ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ରାଜୀବ ଗାନ୍ଧୀ ଷ୍ଟାଡିୟମର ଉନ୍ନତିକରଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଓ କୋରେଇ ବିଧାୟକ ଆକାଶ ଦାସ ନାୟକ। ବ୍ୟାସନଗରର ହଜାର ହଜାର କର୍ମୀ ମନ୍ତ୍ରୀ ଓ ବିଧାୟକଙ୍କୁ ବିରାଟ ଶୋଭାଯାତ୍ରାରେ ଷ୍ଟାଡିୟମ ପାଖକୁ ପାଛୋଟି ନେଇଥିଲେ। ସେଠାରେ ବିଜେପି କର୍ମୀମାନଙ୍କ ଦ୍ୱାରା ଏକ ଭବ୍ୟ ସମ୍ବର୍ଦ୍ଧନା ଦେବା ସହିତ ଷ୍ଟାଡିୟମ ଉନ୍ନତିକରଣ ନିମନ୍ତେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଦୀର୍ଘଦିନ ଧରି ଅବହେଳିତ ହୋଇ ପଡ଼ି ରହିଥିବା ଏହି ରାଜୀବ ଗାନ୍ଧୀ ଷ୍ଟାଡିୟମର ନବୀକରଣ ଓ କ୍ରୀଡ଼ା ଭିତ୍ତିଭୂମିର ବିକାଶକୁ ଅଗ୍ରଗତି କରିଥିବାରୁ ଅଞ୍ଚଳବାସୀ ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକଙ୍କୁ କୃତଜ୍ଞତା ଜଣାଇଥିଲେ।
କୋରେଇ ନିର୍ବାଚନ ମଣ୍ଡଳୀ ଏବଂ ବ୍ୟାସନଗର ସହର ପାଇଁ ଇଏ ଏକ ଐତିହାସିକ ଦିନ। ବହୁ ଦିନର ସ୍ୱପ୍ନ, ବହୁ ଦିନର ଦାବି ଆଜି ପୁରା ହେଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର କ୍ରୀଡ଼ାମନ୍ତ୍ରୀଙ୍କୁ ଯେ ଆଜି ବ୍ୟାସନଗର ସହରର ଏକ ନ୍ୟାସନାଲ୍ ଲେବୁଲ୍ ଷ୍ଟାଡିୟମ୍ ପାଇଁ 35 କୋଟି ଟଙ୍କା ଯାହା ମଞ୍ଜୁର ହେଇଥିଲା, ତାର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯେଉଁଥିରେ କି ଏକ ବହୁତ ସୁନ୍ଦର ଫୁଟବଲ ଷ୍ଟାଡିୟମ୍ ସହିତ ଆଥଲେଟିକ୍ ଗ୍ରାଉଣ୍ଡସ୍, ଆଥଲେଟ୍ସମାନଙ୍କ ଦୌଡ଼ିବା ପାଇଁ ସିନ୍ଥେଟିକ୍ ଟ୍ରାକ୍ସ, ଭଲିବଲ, ବାସ୍କେଟବଲ ଏବଂ ଲନ୍ ଟେନିସ୍ ଏବଂ ତା ସହିତ ଏକ ସୁଇମିଂ ପୁଲ୍, ସୁଇମିଂ ପୁଲ୍ ସହିତ ଏକ ଇନଡୋର୍ ଷ୍ଟାଡିୟମର ଯାହା ଆବଶ୍ୟକତା ଥିଲା, ତାହା ସହିତ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଷ୍ଟାଡିୟମ୍ ହେବାକୁ ଯାଉଛି। ଏବଂ ନିଶ୍ଚିତ ଭାବରେ ଏ ଷ୍ଟାଡିୟମଟି ହେଲେ ଆମର ବ୍ୟାସନଗର ସହର ସହିତ କୋରେଇ ନିର୍ବାଚନ ମଣ୍ଡଳୀ ଏବଂ ସମଗ୍ର ଯାଜପୁରବାସୀଙ୍କର ଏହା କାମରେ ଲାଗିବ। ମୋର ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଭାବରେ ଏହି ଷ୍ଟାଡିୟମରୁ ଆଗାମୀ ଦିନରେ ଆହୁରି ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଖେଳାଳିମାନେ ବାହାରିବେ।
ଏ ପ୍ରକଳ୍ପ କେବେ ଶେଷ ହେବ?
ଏ ପ୍ରକଳ୍ପ ଦେଢ଼ ବର୍ଷରୁ 2 ବର୍ଷ ଭିତରେ ଶେଷ କରିବା ପାଇଁ ଯାହା ନିର୍ଣ୍ଣୟ କରାହେଇଛି। ମୋର
ସୁଖଦ କଥା, ଖୁସିର କଥା, ଦୀର୍ଘ ଦିନର ଯେଉଁ ଆଶା, ଆକାଂକ୍ଷା, ପ୍ରତୀକ୍ଷା ଥିଲା ଏ ବ୍ୟାସନଗର ସ୍ପୋର୍ଟସ୍ କମ୍ପ୍ଲେକ୍ସ ପାଇଁ, ଆଜି ତାହା ପୂରଣ ହେଇଛି। 35 କୋଟି ଟଙ୍କା ବ୍ୟୟ ବରାଦରେ ଆଜି ଏହାର ଶୁଭ ଶିଳାନ୍ୟାସ କରାଗଲା। ଆର୍ଏନ୍ବି ଏହାର ନିର୍ମାଣ ଦାୟିତ୍ୱ ନେଇଛନ୍ତି ଏବଂ ମୁଁ ଆଶାବାଦୀ ଅଛି, ଯେଉଁଭଳି ଭାବରେ ଏ ବିସ୍ତୀର୍ଣ୍ଣ ପଡ଼ିଆରେ, ଖୋଲା ପଡ଼ିଆରେ ସକାଳେ ସନ୍ଧ୍ୟାରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ, କ୍ରୀଡ଼ା ପ୍ରତିଭାମାନେ ଏଠି ଅଭ୍ୟାସ କରୁଥିଲେ, ଏବେ ଗୋଟେ ବିଶ୍ୱମାନର ଭିତ୍ତିଭୂମିରେ ଅଭ୍ୟାସ କରିକି ପ୍ରତିଭାକୁ ବିକଶିତ କରିବାରେ ସହାୟକ ହେବେ। ଏବଂ ଦୀର୍ଘ ଦିନରୁ ଇଏ ଗୋଟେ ଅର୍ବାନ୍ ଏରିଆ ହେଇଥିବା କାରଣରୁ ଅନେକ ଛୋଟ ଛୋଟ ପିଲାମାନଙ୍କ ଭିତରେ ପହଁରା ଶିଖିବା ପାଇଁ ମଧ୍ୟ ଆଗ୍ରହ ଥିଲା ଏବଂ ଯେଉଁମାନେ ପ୍ରଫେସନାଲ୍ ସୁଇମର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ଦୂର ସ୍ଥାନକୁ ଯିବାକୁ ପଡ଼ୁଥିଲା। ଏଠି ମଧ୍ୟ ଗୋଟେ 11 କୋଟି ଟଙ୍କା ବ୍ୟୟରେ ଗୋଟେ ସୁଇମିଂ ପୁଲ୍ କରାଯାଉଛି। ତା ସହିତ କୋରେଇ ବ୍ଲକରେ ମଧ୍ୟ ବ୍ଲକ ଲେବୁଲ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ମାଧ୍ୟମରେ 17 କୋଟି ଟଙ୍କା ପାଖାପାଖି, 16 କୋଟି 91 ଲକ୍ଷ ଟଙ୍କା ବ୍ୟୟରେ ଆମେ ବ୍ଲକ ଲେବୁଲ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରୁଛୁ, ଯେଉଁଥିରେ ଇନଡୋର୍ ହଲ୍ ବି ରହିବ ଏବଂ ଅନ୍ୟାନ୍ୟ ସ୍ପୋର୍ଟସ୍ ଫ୍ୟାସିଲିଟି ମଧ୍ୟ ରହିବ। ଏନ୍ସି ସ୍କୁଲର ଯେଉଁ ଜୟନ୍ତୀ ପାଳନ ହେଇଥିଲା, ସେଠି ମଧ୍ୟ ଆମେ ଗୋଟେ କ୍ରିକେଟ୍ ଷ୍ଟାଡ଼ିୟମ୍ ଡେଭଲପ୍ କରୁଛୁ, ଯାହାର ବ୍ୟୟ 10 କୋଟି ଟଙ୍କା। ଭିତ୍ତିଭୂମି ନିର୍ମାଣ ହେବ, ସରକାରଙ୍କର ଦାୟିତ୍ୱ ରହିଛି ଏବଂ ସରକାର କଥା ଦେଇଥିଲେ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଏଇ ଯେଉଁ ସ୍ପୋର୍ଟସ୍ ଭିତ୍ତିଭୂମି ହେବ, ଏହାକୁ ଉପଯୋଗ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ସମାଜର ଦାୟିତ୍ୱ। ଆମେ ସମସ୍ତେ ଏଥିରେ ନିଜର ଏ ଅବସରକୁ ଗୋଟେ ବଡ଼ ଉପଲବ୍ଧି ଭାବରେ ଗ୍ରହଣ କରିବାକୁ ଅନୁରୋଧ।
କ୍ରୀଡ଼ାକୁ ଆଗ୍ରହ ରଖିଥିବା ପିଲାମାନେ ଦେଖିବା ଲୁକାୟିତ ହେଉଛନ୍ତି, କ'ଣ କ'ଣ କରିପାରିବେ?
ଓଡ଼ିଶାର ବାସ୍ତବ କ୍ରୀଡ଼ା ପ୍ରତିଭା ଗ୍ରାମାଞ୍ଚଳରେ ରହିଛି ଏବଂ ରାଜ୍ୟ ସରକାର ଯେଉଁ ସ୍କିମ୍ କରିଛନ୍ତି ବ୍ଲକ ଲେବୁଲ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଏ ବ୍ଲକଟା ହେଉଛି ଗ୍ରାମୀଣ ଅଞ୍ଚଳରେ ହେବ। ପାଖାପାଖି 314 ବ୍ଲକରେ 4200 କୋଟି ଟଙ୍କାରୁ ଅଧିକ ବ୍ୟୟରେ ଆମେ ବ୍ଲକ ଲେବୁଲ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରୁଛୁ। ପ୍ରତ୍ୟେକ ବ୍ଲକ 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟବରାଦ ପ୍ରତ୍ୟେକ ବ୍ଲକକୁ ରହିବ ଏବଂ ତା'ର ପ୍ରଶିକ୍ଷଣ, ତା'ର ଅପରେସନ୍, ମେଣ୍ଟେନାନ୍ସ ଇଏ ମଧ୍ୟ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ କରିବ। ତେଣୁ ଯେତେବେଳେ ବିଶ୍ୱସ୍ତରୀୟ ଭିତ୍ତିଭୂମିକୁ ଆମେ ଗ୍ରାମୀଣ ଅଞ୍ଚଳରେ ପହଞ୍ଚାଇ ପାରିବା, ଗ୍ରାମୀଣ ଅଞ୍ଚଳର ପ୍ରତିଭାମାନେ ମଧ୍ୟ ବିଶ୍ୱସ୍ତରରେ ନିଜର ପ୍ରତିଭାର ପ୍ରଦର୍ଶନ କରିପାରିବେ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।